ମିଠା କଞ୍ଚା ମକା ଖାଇ ଯଦି ବୋରିଂ ହେଉଛନ୍ତି, ତାହେଲେ ଏଇ ଶୈଳୀରେ ବରା ଆପଣମାନେ ତିଆରି କରନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଦେଖନ୍ତୁ, ବରାର ସାଉଣ୍ଡ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ବରା, ଆଉ ଖାଇଲା ମାତ୍ରେ ପାଟିରୁ ଛାଡ଼ିବନି, କେତେବେଳେ ସରିଯିବ ଜାଣିପାରିବେନି। ଏଇ ସ୍ନାକ୍ସକୁ ଆପଣମାନେ ସନ୍ଧ୍ୟାବେଳେ ଆଉ ସକାଳେ ଛୁଆଙ୍କ ଟିଫିନରେ ଦେଇପାରିବା, ଛୁଆ ବି ବହୁତ ଖୁସିରେ ଖାଇବେ। ତ ବରା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଦୁଇଟା ନେଇଛି ମକା। ମକାର ଏବେ ଚୋପା କାଢ଼ିଦେବା, ଆଉ କାଢ଼ି ସାରିଲା ପରେ ଏବେ ମକାର ମଞ୍ଜି କାଢ଼ିବା। ମକାର ମଞ୍ଜି କାଢ଼ିବା ପାଇଁ ଯଦି ଆପଣମାନଙ୍କୁ ଟେନସନ୍ ଲାଗେ, ତାହେଲେ ଏଇ ମୋ ଭଳି ପ୍ରୋସେସ୍ ଆପଣମାନେ କାଢ଼ନ୍ତୁ। ଦେଖନ୍ତୁ, ମକାକୁ ପ୍ରଥମେ ଗୋଟେ ସାଇଡ଼ରୁ ତା'ର ମଞ୍ଜି କାଢ଼ିବା, ଆଉ ଗୋଟେ ସାଇଡ଼ରୁ ପୁରା କାଢ଼ି ସାରିଲା ଆଙ୍ଗୁଳିର ବୁଢ଼ା ଆଙ୍ଗୁଳିକୁ ନେବା, ଆଉ ବୁଢ଼ା ଆଙ୍ଗୁଳିରେ ଜୋର କରି ଦବେଇ ଦେବା ବା ପ୍ରେସ୍ କରିଦେବା, କରି କାଢ଼ିବା। ବହୁତ ସହଜରେ କାଢ଼ି ହେବ, ନହେଲେ ଆପଣମାନେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ବି କରିପାରିବେ। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିବି ସେଇଥିପାଇଁ। ତ ଦେଖନ୍ତୁ, ଗୋଟେ ମକାକୁ ପୁରା ଭଲ ଭାବରେ କାଢ଼ି ଦେଇଛି। କାଢ଼ି ସାରିଲା ପରେ ଏଠି କ'ଣ କ'ଣ ସାମଗ୍ରୀ ସବୁ ନେବା ଦେଖନ୍ତୁ। ବେସନ ନେଇଛି, ଆଉ ପାଉଡ଼ର ନେଇଛି, ଚାଉଳ ପାଉଡ଼ର, ଆଉ ଏଇଠି ନେଇଛି ଧନିଆ କିଛି, ଆଉ ନେଇଛି ଚିଲି ଫ୍ଲେକ୍ସ, ଆଉ ମସଲାରେ ନେଇଛି ଗରମ ମସଲା ଆଉ ଚାଟ୍ ମସଲା, ଲୁଣ, ହଳଦୀ, ଆଉ ଏଇଠି 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କା। ତ ଏଇଠି କଡ଼ା ଯଦି ଅଧିକା ଖାଆନ୍ତି, ଅଧିକା ୟୁଜ୍ କରିବେ। ଏଇଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଏବେ ଏଇଠି ଅଦା ଦେବା। ଅଦା ଦେଇସାରିଲା ପରେ ଗୋଟେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଦେଇସାରିଲା ପରେ ଏଇଠି ଟୋଟାଲି ଆମେ ପାଣି ଦେବାନି। ଏଇଠି ଗୋଟେ ଖଦଡ଼ିଆ ଆମେ ପେଷ୍ଟ ରେଡ଼ି କରିବା। ଦେଖନ୍ତୁ, ପୁରା ଖଦଡ଼ ରହିଛି ପେଷ୍ଟ। ଏହାକୁ ଏବେ ଗୋଟେ ବାଉଲରେ କାଢ଼ିଦେବା। କାଢ଼ି ସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି ଏବେ ଦେବା 3ରୁ 4 ଚାମଚ ଦେବା ଏଇଠି ଚାଉଳ ଗୁଣ୍ଡ। ତ ସେମ୍ ପରିମାଣରେ ହେଇଛି, ଚାଉଳ ଯେତିକି ନେଇଛି ଆଉ ବେସନ ବି ସେତିକି ନେଇଛି। ତାପରେ ଏଇଠି ପିଆଜ ଦେବା ଚୁନା ଚୁନା କରି କାଟିକି। ତାପରେ ଏଇଠି ଚିଲି ଫ୍ଲେକ୍ସ ଆଉ ଧନିଆ ପତ୍ର କଟା ଦେବା। ଧନିଆ ପତ୍ର ଏଇଠି ଟିକେ ଅଧିକା ଦେବା। ଧନିଆ ପତ୍ର ଦେଇ ସାରିଲା ପରେ ମସଲା ଗୁଣ୍ଡ ଦେବା, ଚାଟ୍ ମସଲା, ଗରମ ମସଲା, ଲୁଣ ଆଉ ହଳଦୀ ଦେବା। ତ ଏଇଠି ଚାଟ୍ ମସଲା ହାଫ୍ ସ୍ପୁନ୍ ନେଇଛି, ଗରମ ମସଲା ବି ହାଫ୍ ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଇଠି ଆପଣମାନେ ଚାଉଳ ଆଉ ବେସନର ପରିମାଣ ସେମ୍ ସେମ୍ ରଖିବେ। ଆଉ ବେସନ ଜାଗାରେ ଆପଣମାନେ ଏଇଠି କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ, ନହେଲେ ଏଇଠି ସୁଜି ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ପୁରା ଅଟା ଚକଟିଲା ପରେ ବି ଚକଟିବା। ଏଇଠି ଟୋଟାଲି ଆମେ ପାଣି ୟୁଜ୍ କରିବାନି। ଯେତିକି ଆମେ ପାଉଡ଼ର ନେବା, ସେଇ ପାଣିରେ ହିଁ ଆମେ ଟିକେ ମିଡ଼ିୟମର ଗୋଟେ ଗୋଲା ରେଡ଼ି କରିବା। ତ ଏଇଠି ଟୋଟାଲି ଯେତିକି ନେଇଛି ବେସନ ଆଉ ନେଇଛି ଚାଉଳ ପାଉଡ଼ର, ସେତିକି ପୁରା ସରିଯିବ। ସମାନ ପରିମାଣ ନେଇ ଆପଣମାନେ ନେବେ। ଆଉ ଏଇଠି ମକା ନେଇଛି ଫାଳେ, ଆଉ ଫାଳେ ନେଇନି। ତ ଫାଳେରେ ଆପଣମାନେ କରିପାରିବେ। ଏଇଠି 2ରୁ 3 ଜଣଙ୍କ ପାଇଁ ଏଇ ବରା ତିଆରି ହେବ। ତ ଦେଖନ୍ତୁ, ପୁରା ଭଲ ଭାବରେ ରେଡ଼ି ହେଇଯାଇଛି ଗୋଟେ ସ୍ମୁଥ୍ ଚିକିନା ଗୋଟେ ବଢ଼ିଆ ଚକଟା। ଆଉ ଏହାକୁ ଏବେ ଟିକେ ସାଇଡ଼୍ କରି ରଖିଦେବା। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମକାର ଏଇ ଗୋଲାକୁ ଆମେ ଯେତେ ଭଲ ଭାବରେ ଚକଟିବା, ମକାର ଆମର ବରା ବହୁତ ବଢ଼ିଆ ରେଡ଼ି ହେବ। ତ ଦେଖନ୍ତୁ, ହାତରେ ପାଣି କିମ୍ବା ତେଲ ନେବେ ଆଉ ଏହିପରି ରାଉଣ୍ଡ କରିବେ, ତାପରେ ଦବେଇ ଦେବେ, ଆଉ ଏଇଠି ପିଆଜି ସାଇଜ୍ର ରାଉଣ୍ଡ କରିବେ। ତ ଚାରି ସାଇଡ଼କୁ ପୁରା ଚିକଣା କରି ଦେଖନ୍ତୁ ଏହିପରି। ଆଉ ବେଶୀ ମୋଟା ରଖିବାନି କି ବେଶୀ ବଡ଼ ରଖିବାନି। ଏବେ କଢ଼େଇ ବସାଇବା, କଢ଼େଇରେ ତେଲ ଗରମ କରିବା। ତ ଏଇଠି ଆପଣମାନଙ୍କୁ ମୁଁ ଦୁଇ ପ୍ରକାର କରିକି ଦେଖାଉଛି। ପୁରା ହାଇ ଫ୍ଲେମ୍ରେ ଗୋଟେ କରିକି ଦେଖେଇବି, ଆଉ ଗୋଟେ ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍। ତ ଏଇଠି ପୁରା ହାଇ ଫ୍ଲେମ୍ ଅଛି। ଆପଣମାନେ ହାଇ ଫ୍ଲେମ୍ରେ କିପରି ହେଉଛି ଦେଖନ୍ତୁ। ହାଇ ଫ୍ଲେମ୍ରେ ପୁରା ଉପରଟା ଜଲ୍ଦି ପୁରା ଗୋଲ୍ଡେନ୍ କଲର୍ ହେଇଯିବ, ଡାର୍କ ଗୋଲ୍ଡେନ୍ କଲର୍, ଟେଷ୍ଟ ଲାଗିବ, ତଥାପି ଗୋଲ୍ଡେନ୍ କଲର୍ ହେଇଯିବ, ତେଲ ଟିକେ ବି ରହିବ ନାହିଁ। ଲୋ ମିଡ଼ିୟମ୍ ଟୁରେ ଟୋଟାଲି ତେଲ ରହିବନି, କ୍ରିସ୍ପି ରହିବ। ଏଥିରେ ବି କ୍ରିସ୍ପି ରହିବ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ବରା ଛାଣିବେ, ଲୋ ଟୁ ମିଡ଼ିୟମ୍ ରଖିବେ ଆଉ ମିଡ଼ିୟମ୍ ଟୁ ହାଇ କରିବେନି। ତ ଦେଖନ୍ତୁ, ଏଇଠି ଏଇ ଯେଉଁ ବରା ଛାଣିଛି, ଏଇଟା ହେଇଛି ଲୋ ଟୁ ମିଡ଼ିୟମ୍ ବରା, କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା କ୍ରିସ୍ପି ବି ହେଇଛି। ଆପଣମାନେ ଲୋ ଟୁ ମିଡ଼ିୟମ୍ରେ ହିଁ ଛାଣିବେ, ହାଇ ଫ୍ଲେମ୍ରେ ଟୋଟାଲି ଛାଣିବେନି, ନହେଲେ ବରାର ଟେଷ୍ଟ ଟିକେ ଭଲ ଲାଗିବନି। ଆଉ ଲୋ ଟୁ ମିଡ଼ିୟମ୍ର ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଟିକେ ଏପଟ ସେପଟ ଟେଷ୍ଟର ରହିବ। ତ ଆପଣମାନଙ୍କୁ ସଜେସନ୍ କରିବି, ତ ଆପଣମାନେ ଏଇଠି ଲୋ ଟୁ ମିଡ଼ିୟମ୍ରେ ଏଇ ବରା ଛାଣିବେ, ତେଲ ଟୋଟାଲି ରହିବନି। ତ ଦେଖନ୍ତୁ, ବରା ଏଇଠି ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଗ୍ରୀନ୍ ଚଟଣି ନହେଲେ କେଚପ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଯଦି ଗ୍ରୀନ୍ ଚଟଣି ନାହିଁ, ଟମାଟୋ କେଚପ୍ ସହିତ ଖାଇବେ। ଯେତେ ଖାଉଥିବେ ମନ ଭରିବନି। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ସପ୍ତାହରେ ଆପଣମାନେ 3ରୁ 4 ଥର ଏହିପରି ହିଁ ଖାଇବା ପାଇଁ ପସନ୍ଦ କରିବେ। ଯଦି ମକା ସିଜନ୍ ଅଛି, ତାହେଲେ ଏହିପରି ଆପଣମାନେ ଥରେ ବରା ତିଆରି କରନ୍ତୁ ଆଉ ଫ୍ୟାମିଲିଙ୍କ ସହିତ ଖୁସିରେ ଖାଆନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.